ସ୍ୱଚ୍ଛତା ହିଁ ସେବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। ସ୍ୱଚ୍ଛତା ଆମ ପରିବେଶକୁ ପରିଚ୍ଛନ୍ନତା କରିବା ସହ ସୁନ୍ଦର ସହର ସୁନ୍ଦର କରିବା ସହ ଆମର ଯେଉଁ ହିନ୍ଦୁ ଶାସ୍ତ୍ରରେ ଅଛି, ଯେଉଁ ଲକ୍ଷ୍ମୀ ଆଇବେ କରିବେ, ଘର ସଫା ଥିଲେ ଲକ୍ଷ୍ମୀ ଆସିବେ, ସିଏ ଗୋଟେ କିମ୍ବଦନ୍ତୀ ଅଛି ଆଗରୁ ପୌରାଣିକ ଯୁଗରୁ। ତେଣୁ ସ୍ୱଚ୍ଛତା ରହିଲେ ସହର ସୁନ୍ଦର ରହିବ। ଏବଂ ଏ ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳଠୁ ଆସିଲେ, ଏ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦୁଇ ପାଦ ଆଗେଇକି ନେଇଛନ୍ତି। ଏବଂ ମୋହନ ମାଝୀ ସରକାର ଆସିଛି, ଏମାନେ ଦୁଇ ଜଣ ଯାକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଗକୁ ଆହୁରି ସହର ଗୁଡ଼ିକ ସୁନ୍ଦର ସଫା ରହିବ ଏବଂ ସ୍ୱଚ୍ଛତା ଆହୁରି ଅଧିକ ତୀବ୍ରତର ହେବ।
ତ ଏଇ ଆକ୍ଚୁଆଲି ଆଜି ଥିଲା ଉଦଯାପନୀ ଦିବସ। ଆମର ଏଇଟା 17 ତାରିଖରୁ ଆରମ୍ଭ ହୋଇଥିଲା ଏବଂ 2 ତାରିଖରେ ଉଦଯାପନୀ ହେବାର ଥିଲା। ତେଣୁ ବିଗତ 15 ଦିନ ହେଲାଣି ଆମେ 17 ତାରିଖରୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବଂ ପ୍ରଥମ କରି ଆମେ 17 ତାରିଖରେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ, ଯେମିତି ମୁଁ ଆଜି କହିଲି ଯେ ନିଜର କର୍ମକ୍ଷେତ୍ରରୁ ଆମେ ସ୍ୱଚ୍ଛତା ଆରମ୍ଭ କରିବା, ଆମେ ସବୁ ଅଫିସ୍ ସେତେବେଳେ ସଫାଇ କରିଥିଲୁ, ନିଜ ନିଜର ଅଫିସ୍। ତାପରେ ଜନସାଧାରଣଙ୍କ ସହଯୋଗ କ୍ରମେ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ଆମର ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ମଧ୍ୟ ନିଆଯାଇଥିଲା। ତେଣୁ ଯେମିତି ମୁଁ କହିଲି, ଆମେ ପ୍ରଥମେ ସ୍ୱଚ୍ଛତାଟା ଆମ ନିଜ ଘରୁ ଆରମ୍ଭ କରିବା ଏବଂ ବିଶେଷ କରି ଯେଉଁ ପିଲାମାନେ ଆସିଥିଲେ ତାଙ୍କୁ ମଧ୍ୟ ଆମେ ଏହି ଶିକ୍ଷା ଦେବା ଯେ ସେମାନେ ନିଜର ପଡ଼ୋଶୀ ତଥା ବନ୍ଧୁମାନଙ୍କୁ ବା ଅନ୍ୟାନ୍ୟ ଯେଉଁ ସହଚରମାନେ ଅଛନ୍ତି ସେମାନଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେବେ। ଏବଂ ଆମେ ଆମର ଘର ପରିବେଶ ଏବଂ ବାହାରେ ଯେଉଁଠି ଆମେ ଅଳିଆ ପକାଉଛେ ସେଠି କିପରି ନ ପକାଇବା ଏବଂ ବାହାରେ ଯେଉଁଠି ଅଳିଆ ଆବର୍ଜନା ପଡ଼ୁଛି ତାକୁ ନେଇ କେଉଁଠି ଡିସ୍ପୋଜ୍ କରିବା, ଏହି ବାର୍ତ୍ତା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ଏଥି ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମେ ଆଜି ମଧ୍ୟ ସକାଳେ ଆପଣମାନେ ଦେଖିଥିବେ ଆମେ ନେଇଥିଲୁ। ସଫେଇ କାର୍ଯ୍ୟକ୍ରମ ହେଇଥିଲା, ଲାର୍ଜ ସ୍କେଲରେ ସବୁ ଜାଗାରେ ହେଇଥିଲା। ଏବଂ ଆମେ ଆଶା କରିବା ଯେ ଏଇ ଯେଉଁ ବାର୍ତ୍ତାଟି ଆମେ ଦେଉଛେ କେବଳ ଆଜି ଗୋଟିଏ ଦିନ ନୁହେଁ, ୟାକୁ ଆମେ ଯେମିତି କୁହାଗଲା ଯେ ସପ୍ତାହକୁ 2 ଘଣ୍ଟା ହିସାବରେ ଅନ୍ୟାନ୍ୟ ବର୍ଷକୁ 100 ଘଣ୍ଟା ଆମେ କାର୍ଯ୍ୟ କରିବା, ସଫାଇ କାର୍ଯ୍ୟକ୍ରମ କରିବା ଏବଂ ଆମେ ନିଜେ ଆମ ପରିବେଶକୁ ସ୍ୱଚ୍ଛତା ରଖିବା ସହିତ ଆମର ସମାଜକୁ କିପରି ସ୍ୱଚ୍ଛତା ରଖିବା ଏବଂ ଆମେ ଆଶା କରିବା ଯେ ସେଇଟା ସମସ୍ତେ ତାକୁ ଅନୁସରଣ କରିବେ ଏବଂ ପାଳନ କରିବେ।
ଆମେ ଗୋଟେ ଶପଥ ପାଠ ଆଜି କଲୁ, ଯେଉଁଥିରେ ଆମେ କହିଲୁ ଯେ ଆମେ ଜୀବନବ୍ୟାପୀ ସ୍ୱଚ୍ଛତାକୁ ପାଳନ କରିବୁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି କେବଳ ଆମର ଉଚ୍ଚାରଣରେ ତାକୁ ଆମେ ସୀମିତ ନ ରଖିକିରି ତାକୁ ଆମେ ତାକୁ ଆଚରଣରେ ପରିଣତ କରିବା। କଥା ହେଉଛି ଯେ ସ୍ୱଚ୍ଛତା ଗୋଟେ ଦିନର କଥା ନୁହଁ, ଏ ବର୍ଷବ୍ୟାପୀ କ'ଣ ଜୀବନବ୍ୟାପୀ ଏ କାର୍ଯ୍ୟକ୍ରମ। ଗାନ୍ଧିଜୀ ସେଇଥିପାଇଁ ଆଜିର ଦିନରେ ଗୋଟେ କଥା କହିଥିଲେ ଯେ ଆମେ ସ୍ୱଚ୍ଛତାକୁ ବେଶୀ ଗୁରୁତ୍ୱ ଦେବା, ଯାହାଫଳରେ ଆପଣ ଜାଣିଥିବେ ଗତ ସେପ୍ଟେମ୍ବର 17 ତାରିଖରୁ ଏ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାର ଉଦଯାପନୀ ଉତ୍ସବ ଏବଂ ଆଜି ମଧ୍ୟ ଗୋଟେ ପବିତ୍ର ଉତ୍ସବ, ଆପଣ ଜାଣିଥିବେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛତା ଏପରି ଏକ କାର୍ଯ୍ୟକ୍ରମ, ଏପରି ଏକ ବିଚାର, ତାକୁ ଆମେ ସମସ୍ତେ ଅନୁଭବ କରିବା କଥା। ଘରଠୁ ସ୍ୱଚ୍ଛତା ଆରମ୍ଭ କରି ନିଜ ସହର, ନିଜ ରାଜ୍ୟ, ନିଜ ଦେଶ ଓ ନିଜ ବିଶ୍ୱକୁ ମଧ୍ୟ ଆମେ ବର୍ତ୍ତମାନ ସ୍ୱଚ୍ଛ କରିବାକୁ ପଡ଼ିବ। କାରଣ ଯେଉଁ ପରିବେଶ ଆମକୁ ବର୍ତ୍ତମାନ ପ୍ରଦୂଷଣ ହେଉଛି, ଏ ପରିବେଶକୁ ମୁକ୍ତ କରିବା ପାଇଁ ଆପଣ ଲକ୍ଷ୍ୟ କରିଥିବେ ଜଳବାୟୁ ପରିବର୍ତ୍ତନ ହେଉଛି ବର୍ତ୍ତମାନ, ତା ନେଇକରି ଆମେ ଚିନ୍ତା ବେଶୀ କରୁଛେ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ଆମେ ଆହ୍ୱାନ ଦେବା ଯେ ସ୍ୱଚ୍ଛତା ହିଁ ନିଶ୍ଚିତ ଭାବରେ ଆମର ପରିବେଶକୁ ସୁନ୍ଦର କରିବ ଓ ଯାହାଫଳରେ ଆମେ ଏକ ସୁନ୍ଦର ଜୀବନ ବଞ୍ଚିପାରିବା।
ଦେଖନ୍ତୁ, ଆଜି ସର୍ବପ୍ରଥମେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତ ସହିତ ଆଜି ଯେଉଁ ଆମ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଥିଲା, ଆଜି ଆମର କୋରାପୁଟ ପୌର ପରିଷଦ ଠାରେ ଆମର ସ୍ଥାନୀୟ ଅଡ଼ିଟୋରିୟମରେ ଆଜି ତାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। 15 ଦିନ ମଧ୍ୟରେ ଆମେ ବିଭିନ୍ନ ପ୍ରକାର ୱାର୍ଡ଼କୁ ଯାଇଥିଲୁ, ସେଠି ସ୍ୱଚ୍ଛତା ପାଇଁ ସମସ୍ତଙ୍କୁ ଆୱାରନେସ୍ କରିଥିଲୁ। ତ ସହିତ ସ୍ଥାନୀୟ କାଉନସିଲର ଏବଂ ସ୍ୱଚ୍ଛ ସାଥୀମାନେ ଯାଇକିନା ଲୋକଙ୍କୁ ବିଭିନ୍ନ ପ୍ରକାର ସଚେତନତା ସହିତ ତାଙ୍କୁ ଆୱାର କରୁଥିଲେ ଯେ ଆମେ ସ୍ୱଚ୍ଛ ରହିବାକୁ ପଡ଼ିବ, ଆମ ପରିବେଶକୁ ସ୍ୱଚ୍ଛ ରଖିବାକୁ ପଡ଼ିବ, ତ ସହିତ ଆମ ସହରକୁ କେମିତି ପରିମଳ ପୁରା ସ୍ୱଚ୍ଛତାର ସହିତ ରହିବ, ସେଥିପାଇଁ ସମସ୍ତେ ସାହି ସାହି ବୁଲି ସମସ୍ତଙ୍କୁ ଆୱାରନେସ୍ କରାଇଥିଲେ। ସ୍କୁଲ ଗୁଡ଼ାକରେ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଥିଲୁ, ଚିତ୍ରାଙ୍କନ କରିଥିଲୁ, ଡିବେଟ୍ କରିଥିଲୁ ଏବଂ ଗୀତ ମଧ୍ୟ ପ୍ରତିଯୋଗିତା କରିଥିଲୁ। ଆଜିର ବାର୍ତ୍ତା ମୁଁ ସହରବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ପରିବାର ସହିତ ନିଜ ନିଜର ସାହିକୁ ସଚେତନ କରିବାକୁ ପଡ଼ିବ, ନିଜେ ସମସ୍ତ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରିବାକୁ ପଡ଼ିବ। ଯିଏ ସ୍ୱଚ୍ଛତା କରୁନି ତାକୁ ଯାଇକିନା କହିବାକୁ ପଡ଼ିବ ଯେ ନିଜେ ସଚେତନ ହେଲେ ହିଁ ଆମର ସାହି, ଆମର ଘରଠୁ ଆମେ ସଚେତନତା ଆରମ୍ଭ କରିବା, ସ୍ୱଚ୍ଛତା ଆରମ୍ଭ କରିବା ଏବଂ ଆମ ସହରକୁ ନିର୍ମଳ କରିବା ପାଇଁ ଆଜି ଆମେ ଗୋଟେ ଆଜି ଏଠି ବାର୍ତ୍ତା ସମସ୍ତଙ୍କୁ ଦେବା।